ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ପ୍ରଖଣ୍ଡରେ ଥିବା ମଠ ମନ୍ଦିରମାନଙ୍କରେ ପହଞ୍ଚି ମଠରେ ବାସ କରୁଥିବା ମାତା ଓ ବାବାମାନଙ୍କୁ ବସ୍ତ୍ର ଦାନ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ଦାନ କରି ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବାର ତାତ୍ପର୍ଯ୍ୟ ସମାଜ ପାଖରେ ଏକ ବାର୍ତ୍ତା ପହଞ୍ଚିବ କି ମଠ ମନ୍ଦିରରେ ଅବହେଳିତ ଅବସ୍ଥାରେ ରହିଥିବା ମାତା ଓ ବାବାମାନଙ୍କ ପ୍ରତି ସମାଜର କିଛି କର୍ତ୍ତବ୍ୟ ଅଛି। ଏହି ମହତ୍ କାର୍ଯ୍ୟରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ମାର୍ଗଦର୍ଶକ ଅରବିନ୍ଦ ଦାଶ, କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ, ପ୍ରଖଣ୍ଡ ସହ ସଂଯୋଜକ ବଙ୍ଗନ୍ ଖିଲାର, ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାଆନ୍ତାରା, ଅମ୍ଳାନ ସାହୁ, ଅମର ମଲିକ, ଅନିଲ ଦାଶ, କୃପାସିନ୍ଧୁ ସାହୁ, ଗୟାଧର ସାହୁ, ପ୍ରକାଶ ସାହୁ, ଜଗବନ୍ଧୁ ଜେନା, କଲନ୍ଦି ମଲ୍ଲିକ, ରାଜାରାମ ଖିଲାର, ଦୋଳଗୋବିନ୍ଦ ବାରିକ, ନିରଞ୍ଜନ କବି, ଅଜୟ ମଲିକ, ଅକ୍ଷୟ ମଲିକ, ବିଶ୍ଵନାଥ ମହାରଣା, ବିଷ୍ଣୁ ସାହୁ, ପ୍ରଶାନ୍ତ ପଣ୍ଡା, ବିଶ୍ୱଜିତ୍ ଜେନା, ମହେଶ୍ୱର ସାହୁ, ଜଗନ୍ନାଥ ସାହୁ, କାଠିଆ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଗାଁ କହିଲେ ଚଳିବ। ସେଠି ପ୍ରଥମେ ଯେଉଁ ମଠ ଅଛି, ମଠର ବାବା ମାତାଙ୍କୁ ପୂଜାର୍ଚ୍ଚନା କରାଗଲା। ମୁଁ ଆମ ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ଓ ଯାଜପୁର ଜିଲ୍ଲାର ବଜରଙ୍ଗ ଦଳ ମାର୍ଗଦର୍ଶକ ମାନନୀୟ ଅରବିନ୍ଦ ଭାଇଙ୍କୁ କହିବି।
ସୁବର୍ଣ୍ଣବର୍ଣ୍ଣଧାରକମଷ୍ଟାଙ୍ଗଯୋଗସାଧକं ରାକ୍ଷସବଂଶୋଦ୍ଧାସं ହନୁମନ୍ତଂ ନମାମ୍ୟହम्।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ।